ପୁଅ କହୁଛି, ମମି ନାଇଁ, କାଲି ପରିସ୍ଥିତି ଠିକ୍ ଥିଲା, ଆଜି କିନ୍ତୁ ଟିକେ ଖରାପ ଅଛି। ଆମକୁ କହିଛନ୍ତି ଯେ ବାହାରକୁ ନ ବାହାରିବା ଲାଗି। ତେଣୁ ଆମେ ବି ଆମ ଏଜେଣ୍ଟମାନଙ୍କୁ କହିଛୁ, ସିନିୟରମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଆମକୁ ଜଲ୍ଦି କେମିତି ଇଣ୍ଡିଆ ୱାପସ କରିଦିଅନ୍ତୁ, ନେଇଯାଆନ୍ତୁ। ପୁଅ ତ ୟୁକ୍ରେନ୍ର ଭିନିତ୍ସାରେ ଅଛି। ପୁଅ ଡିସେମ୍ବର 11ରେ ଗଲା MBBS complete କରିବା ଲାଗି। ସେ ତ ଆସିବା କଥା, ତାଙ୍କର ସେମିଷ୍ଟାର ସରିଲେ। ତାଙ୍କର ସେଠି ବର୍ଷକୁ ଗୋଟେ ଥର ଛୁଟି ହୁଏ। ସେ ଜୁନ୍ 15ରେ ତାଙ୍କର ସେମିଷ୍ଟାର ହୁଏ, ଜୁନ୍ ଲାଷ୍ଟରେ ଛୁଟି ହୁଏ। ଜୁନ୍ 20ରେ ପୁଅ ଘରକୁ ଆସିବାର ଥିଲା। ତେଣୁ ଆମେ ଆଜି ସଡ଼ନଲି, ଆମେ ତ ଶୁଣିବାକୁ ପାଉଥିଲୁ ଯେ ସେମିତି ହେବ ବୋଲି, କିନ୍ତୁ ପୁଅ ଯେଉଁ ଜାଗାରେ ଥିଲା ସେଠି କିଛି ନଥିଲା, ସିଚୁଏସନ୍ ଭଲ ଥିଲା। କିନ୍ତୁ ଆଜି ସକାଳୁ ଆମେ ସଡ଼ନଲି ଖବର ପାଇଲୁ କି ସବୁ ନ୍ୟୁଜ୍ ଖୋଲିଲା ବେଳକୁ ଦେଖିବାକୁ ପାଇଲୁ, ଫୋନ୍ ବି ଆସିଲା ସାଙ୍ଗେ ସାଙ୍ଗେ ଯେ ନାଇଁ, ଏମିତି ଗୋଟେ ସାଙ୍ଗେ ସାଙ୍ଗେ ସଡ଼ନଲି ଏମିତି ଗୋଟେ ଆଟାକ୍ ହେଉଛି ୟୁକ୍ରେନ୍ ଉପରେ। ତେଣୁ ଆମେ ସମସ୍ତେ ବହୁତ ଟେନ୍ସ ହେଇଯାଇଛୁ ଯେ କେମିତି କ'ଣ ଅଛୁ। ପୁଅ ସହିତ ବି କଣ୍ଟାକ୍ଟ ହେଉଛି। ଏବେ ମୁଁ ବି ପୁଅ ସହିତ ଭିଡ଼ିଓ କଲ୍ରେ ବି କଥା ହେଇଥିଲି, କିନ୍ତୁ ପୁଅ କହୁଛି, ମମି ନାଇଁ, କାଲି ପରିସ୍ଥିତି ଠିକ୍ ଥିଲା, ଆଜି କିନ୍ତୁ ଟିକେ ଖରାପ ଅଛି। ଆମକୁ କହିଛନ୍ତି ଯେ ବାହାରକୁ ନ ବାହାରିବା ଲାଗି। ତେଣୁ ଆମେ ବି ଆମ ଏଜେଣ୍ଟମାନଙ୍କୁ କହିଛୁ, ସିନିୟରମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଆମକୁ ଜଲ୍ଦି କେମିତି ଇଣ୍ଡିଆ ୱାପସ କରିଦିଅନ୍ତୁ, ନେଇଯାଆନ୍ତୁ। ତେଣୁ ସେମାନେ ବି ଆମକୁ କହିଛନ୍ତି, ତୁମେ ସାମାନ ପତ୍ର ପ୍ୟାକ୍ କର। ଆମେ ପ୍ୟାକ୍ କରି ସାରିଛୁ। ଯେତେବେଳେ ସେ ଯେଉଁ ଟାଇମ୍ରେ କହିବେ, ଆମେ ଏମର୍ଜେନ୍ସି ବାହାରିବୁ।
ଆଚ୍ଛା, ବର୍ତ୍ତମାନ ଆପଣ କେମିତି, କେତେ ପ୍ରକୃତରେ ବିଚଳିତ ଅବସ୍ଥାରେ ରହିଛନ୍ତି
ଆମେ ତ ଆଜ୍ଞା, ତ କ'ଣ କହିବି, ଯାହା ପିଲା ତ ବାହାରେ ଥାଏ, ନିହାତି ଭାବରେ ତ ସେ ସବୁବେଳେ ଟେନସନ୍ରେ ଥାଏ। ତାପରେ ଏଇ ଟାଇପ୍ର ସିଚୁଏସନ୍ରେ ତ ଆହୁରି ଟେନସନ୍। ତେଣୁ ମୁଁ ଖାଲି ଚାହିଁବି ଯେ ମୋ ପିଲା ନୁହଁ, ସେଠି ସେ କେତେ ତ ବାପା ମାଆଙ୍କର ପିଲାମାନେ ଯାଇଛନ୍ତି ଯେ ଆମ ସେ ପୁଅ ସାଙ୍ଗରେ ସେମାନେ ଝିଅ ଛୁଆ ବି 2 ଜଣ ଯାଇଛନ୍ତି। ଆମ ସେ କାମାକ୍ଷାନଗର ଗୋଟେ ଝିଅଟେ ଯାଇଛି, ଭୁବନେଶ୍ୱର ଗୋଟେ ଝିଅଟେ ଯାଇଛି। ତେଣୁ ଆମର 13 ଜଣ ପିଲା ଯାଇଛନ୍ତି। ସେମାନେ ସମସ୍ତେ, ସବୁ ଓଡ଼ିଆ ପିଲାମାନେ ଆମର ଏଇଠୁ ଯେତେ ସମସ୍ତେ ଭଲରେ ଭଲରେ ପଳେଇ ଆସନ୍ତୁ।